କଳାହାଣ୍ଡି ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ଓ ହତ୍ୟା ଅଭିଯୋଗ ମାମଲାରେ ଜୋର ଧରିଛି ରାଜନୀତି। ଆଜି 12 ଘଣ୍ଟା କଳାହାଣ୍ଡି ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଏହାସହ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ବନ୍ଦ ଡାକରା ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ ଜିଲ୍ଲା ବିଜେପି ସଭାପତି। ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରୁ ତଦନ୍ତରେ ବାଧା ଉପୁଜିପାରେ ବୋଲି କହି ବିଜେପି ତାଙ୍କ ଇସ୍ତଫା ଦାବି କରିଛି। ସେପଟେ ଆଜିଠାରୁ ଦୁଇଦିନିଆ କଳାହାଣ୍ଡି ଗସ୍ତରେ ଆସୁଛି 5 ଜଣିଆ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଟିମ୍।
କଳାହାଣ୍ଡି ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ଓ ହତ୍ୟା ଅଭିଯୋଗ ମାମଲାରେ ବଢୁଛି ରାଜନୀତି ପାରା। ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ଇସ୍ତଫା ଦାବିରେ ବିଜେପି କଂଗ୍ରେସର ହଙ୍ଗାମା। ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଉପରକୁ ଅଣ୍ଡାମାଡ଼ କରିଥିଲେ ଛାତ୍ର କଂଗ୍ରେସ। ଅଣ୍ଡାମାଡ଼ କରିବା ସହିତ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛି। ମନ୍ତ୍ରୀ ସରକାରୀ ଆବାସରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀ। ଗତ 8 ତାରିଖରୁ ନିଖୋଜ ଥିଲେ ଶିକ୍ଷୟିତ୍ରୀ ମମିତା ବେହେରା। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଥିବା ଅଭିଯୋଗ ଆଣିଛି କଂଗ୍ରେସ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଦିବ୍ୟଶଙ୍କର ମହାଲିଙ୍ଗ ସ୍କୁଲକୁ ବାରମ୍ବାର ଯାଇ ରାତି ବିତାଉଥିଲେ। ଘଟଣାର ସିବିଆଇ ତଦନ୍ତ ସହ ଦିବ୍ୟଶଙ୍କରକୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରନ୍ତୁ ବୋଲି ସାଲୁଜା ଅଭିଯୋଗ କରିଛନ୍ତି।
କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗଠାରେ ସନସାଇନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣା, ତାଙ୍କୁ ବଳାତ୍କାର ସହିତ ନିର୍ମମ ଭାବେ ହତ୍ୟା ମଧ୍ୟ କରାଯାଇଥିବା ଅଭିଯୋଗ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ତେବେ ଏଥିରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ସନସାଇନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମାଲିକ ଗୋବିନ୍ଦ ସାହୁ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ଆଣିଛି ସଂଗଠନ। ପୀଡ଼ିତାଙ୍କୁ ନ୍ୟାୟ, ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଦାବି କରାଯାଇଛି। ଏଥିସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଦାବି କରିଛି ଏବିଭିପି। ଦିନକୁ ଦିନ ନାରୀମାନଙ୍କୁ ସୁରକ୍ଷା ଦେବାରେ ଅପାରଗତା ରାଜ୍ୟ ସରକାର ବିଫଳ ହୋଇଛି, ଯାହାର ଫଳ ହେଉଛି କଳାହାଣ୍ଡି ମହାଲିଙ୍ଗ ଘଟଣା। ଯଦି ମମିତା ମେହେରକୁ ଉଚିତ ନ୍ୟାୟ ପ୍ରଦାନ କରାନଯାଏ, ତେବେ ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ଆନ୍ଦୋଳନ ଜାରି ରଖିବ ବୋଲି ଛାତ୍ର ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ମଙ୍ଗଳବାର ବିଳମ୍ବିତ ରାତିରେ କୁମ୍ଭାରପଡ଼ା ଥାନା ନରେନ୍ଦ୍ରକୋଣ ଅଞ୍ଚଳରେ ଜଣେ ମହିଳାଙ୍କୁ ଗୁଳିମାଡ଼। ଦାଦାବଟିକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି। ସ୍ୱାମୀକୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ଗୁରୁତର ହୋଇଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ମହିଳାଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ମହିଳା ହେଉଛନ୍ତି ନରେନ୍ଦ୍ରକୋଣ ଆଇଟିଆଇ କଲେଜ ନିକଟ ଗଳିର ଜିତେନ୍ଦ୍ର ସାହୁଙ୍କ ପତ୍ନୀ ଶକୁନ୍ତଳା ସାହୁ ବୋଲି ଜଣାପଡ଼ିଛି। କୁଖ୍ୟାତ ଅପରାଧୀ ଗୋଖା ସାହିର ବିଜୁ ବେହେରା ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ କରି ଫେରାର ହୋଇଯାଇଛି ଅପରାଧୀ ବିଜୁ। ପୋଲିସ ଧରିବାରେ ବିଫଳ ହୋଇଛି। ଦାଦାବଟିକୁ ନେଇ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି।
ଶ୍ରୀଜଗନ୍ନାଥ ଜମି ଜାଲିଆତି ଉପରୁ ହଟୁଛି ପରଦା, ପଦାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଆଉ ତାହା ହେଲା ଏ ଜମି ଜାଲିଆତି ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ହୋଇଛି, ଆଉ ତାହାର କାର୍ପଟଦାର ହେଲେ ଅବସରପ୍ରାପ୍ତ ଅମିନ ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ରବି ନାରାୟଣ ଦାସ। ଦୁହେଁ 2020 ଓ 21ରେ ଶ୍ରୀମନ୍ଦିର ପ୍ରଶାସନର ରାଜସ୍ୱ ବିଭାଗରେ କାର୍ଯ୍ୟରତ ଥିଲେ। ସୁପ୍ରିମକୋର୍ଟ ରାୟର ନକଲ କରି ନକଲି ଚିଠି ସୋର କାର୍ଯ୍ୟାଳୟକୁ ପଠାଉଥିଲେ। ଏସବୁର ପର୍ଦ୍ଦାଫାଶ ହେବା ପରେ ସମ୍ପୃକ୍ତ ଦୁଇ ଅମିନ ଭଦ୍ରକ ଓ ବାଲେଶ୍ୱରରେ କାର୍ଯ୍ୟରତ ଥିବାବେଳେ ଆଉ କେଉଁ ଜମି ଦୁର୍ନୀତିରେ ଲିପ୍ତ ଅଛନ୍ତି କି ନାହିଁ ତାର ଖୋଳତାଡ଼ ଆରମ୍ଭ ହୋଇଯାଇଛି। ସେପଟେ ମହାପ୍ରଭୁଙ୍କ ଯେତେ ଜମି ରହିଛି ତାହାର ସୁରକ୍ଷା ସହ ତୁରନ୍ତ ଜମିକୁ ରେକର୍ଡଭୁକ୍ତ କରିବାକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଚିଠି କରିଛି। ତେଣୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ସମସ୍ତଙ୍କୁ ତଦନ୍ତ ପରିସର ଅଣାଯିବା ଦରକାର ବୋଲି କହିଛନ୍ତି ସରକାରୀ ଆଇନଜୀବୀ।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ କେନ୍ଦ୍ରକୁ ବିଜେଡିର ନିଶାନା। ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। କୁଆଡ଼େ ଗଲା ଅଛେ ଦିନ ବୋଲି ପ୍ରଶ୍ନ କରିଛି ଦଳ। 2014ରେ ଯେଉଁ ଅଛେ ଦିନର ନାରା ଦେଇଥିଲେ, ସେହି ସମୟର ଦରଦାମ ଏବେ ଲାଗୁ କରନ୍ତୁ। ଦରଦାମ ବୃଦ୍ଧି କରି ସାଧାରଣ ଲୋକଙ୍କ ପେଟକୁ ଲାତ ମାରିଛି କେନ୍ଦ୍ର ସରକାର ବୋଲି ଅଭିଯୋଗ କରିଛି ବିଜେଡି। ତୁରନ୍ତ ଦରଦାମକୁ ନିୟନ୍ତ୍ରଣ କରାନଗଲେ ଗାଁକୁ ଗାଁକୁ ଗାଁ ଆମେ ଏହି ପ୍ରସଙ୍ଗ ନେଇଯିବୁ ବୋଲି କହିଛି ବିଜେଡି। ଦରଦାମ ବୃଦ୍ଧି ପାଇଁ ରାଜ୍ୟ ସରକାର କଣ ଦାୟୀ ନୁହନ୍ତି କି ବୋଲି ପ୍ରଶ୍ନ କରିଛି ସେପଟେ ବିଜେପି। ଏପରିକି ରାଜ୍ୟ ସରକାର ଭାଟ କାହିଁକି କମାଉନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ ଦରଦାମ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟକୁ ଉଭୟଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଗୋଟିଏ ପଟେ ପ୍ରତ୍ୟେକ ଦିନ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦର ବଢି ଚାଲିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦାମ ମଧ୍ୟ ହୁ ହୁ ହୋଇ ବଢି ଚାଲିଛି।
କାର୍ତ୍ତିକ ଆରମ୍ଭରୁ ପରିବା ଦର ଉଚ୍ଚ ହେବାକୁ ଲାଗିଛି। 2 ସପ୍ତାହ ତଳେ ଯେଉଁ ପରିବା ଦର 20 ଟଙ୍କା ଥିଲା, ତାହା ଏବେ 50 ଉପରେ ରହିଛି। ଏ ହେଉଛି କଟକ ଛତ୍ରବଜାର ପରିବା ମଣ୍ଡି, ଯେଉଁଠି ରାତି ପାହିଲେ ଜମେ ଗ୍ରାହକଙ୍କ ଭିଡ଼। ଏବେ ବି ଗ୍ରାହକ ଆସୁଛନ୍ତି, କିନ୍ତୁ ପରିବା ଆକାଶ ଛୁଆଁ ଦର ଯୋଗୁଁ ଲୋକେ କିଲୋ ସ୍ଥାନରେ କିଣୁଛନ୍ତି ଅଧା କିଲୋ। ମଣ୍ଡିରେ ବାଇଗଣ କିଲୋ ପିଛା 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ବିନ୍ ମାରୁଛି ସେଞ୍ଚୁରୀ। ବିଲାତି 50ରୁ 60 ଟଙ୍କା, କଲରା 60 ଟଙ୍କା, ଫୁଲକୋବି ଗୋଟା 50 ଟଙ୍କା, ପୋଟଳ 60 ଟଙ୍କାରେ ବିକ୍ରି କରାଯାଉଛି। ଟଙ୍କାରେ ବିକ୍ରି ହେଉଯାଉଛି। ମୋଟାମୋଟି ଭାବରେ ଯଦି କହିବା, 300ରୁ 400 ଦେଲେ ବି ପରିବା ବ୍ୟାଗ୍ ଭର୍ତ୍ତି ହେଉନି। ଲଗାଣ ବର୍ଷା ବି ଦର ବୃଦ୍ଧିର ଆଉ ଏକ କାରଣ। ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ରାଞ୍ଚି ଓ ବିହାରରେ ଲଘୁଚାପ ବର୍ଷା ଓ ବନ୍ୟାରୁ ବ୍ୟାପକ ଫସଲ ହାନି ହୋଇଛି। ଫଳରେ ରାଜ୍ୟକୁ ଆମଦାନୀ କରୁଥିବା ବେଳେ ବର୍ଦ୍ଧିତ ତୈଳ ଦର ପରିବା ରେଟ୍କୁ ଆହୁରି ମହଙ୍ଗା କରୁଛି। ନୂଆ ଫସଲ ଅମଳ ନ ହେବା ଯାଏଁ ଦର ନିୟନ୍ତ୍ରଣକୁ ଆସିବା କଷ୍ଟକର।
ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ। ଗତକାଲି ତିନୋଟି ସ୍ଥାନରେ ଗାଧୋଇବା ସମୟରେ ବୁଡ଼ିଗଲେ ପର୍ଯ୍ୟଟକ। ଲାଇଟ୍ ହାଉସ୍ ନିକଟରେ ବୁଡ଼ି ଯାଉଥିବା ବେଳେ ଗୁରୁତର ଅବସ୍ଥାରେ ଜଣେ ପର୍ଯ୍ୟଟକ ଉଦ୍ଧାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗର ଅନୁପମ ମଣ୍ଡଳ। ଦିଗବାରେଣୀ ନିକଟରେ ଗାଧୋଇବା ବେଳେ ବୁଡ଼ି ଯାଉଥିବା ବେଳେ 4 ବଙ୍ଗୀୟ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି ଏବଂ ଚକ୍ର ତୀର୍ଥ ବେଳାଭୂମିରେ ବୁଡ଼ି ଯାଉଥିବା ସମୟରେ ଜଣେ ପର୍ଯ୍ୟଟକ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗର ଯୁବକ ସଞ୍ଜୁ ଭଟ୍ଟାଚାର୍ଯ୍ୟ। ଲାଇଫ୍ ଗାର୍ଡ, ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଖୋଜାଖୋଜି ଜାରି ରହିଛି।
ହାଇଦ୍ରାବାଦୀ କମ୍ପାନୀ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଭାରତୀୟ ଟିକା କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ତାଲିକାକରଣ ଲାଗି ବିଚାର ବିମର୍ଶ ନିମନ୍ତେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଷୟିକ ଉପଦେଷ୍ଟା ମଣ୍ଡଳୀର ଏକ ବୈଠକ ଅକ୍ଟୋବର 26ରେ ବସିବାକୁ ଯାଉଛି ବୋଲି ଡବ୍ଲ୍ୟୁଏଚ୍ଓର ପ୍ରମୁଖ ବୈଜ୍ଞାନିକ କହିଛନ୍ତି। ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କରିଥିବା ଟ୍ୱିଟ୍ ଅନୁସାରେ WHO ଚାହେଁ ଯେତେ ସମ୍ଭବ ଅଧିକ ସଂଖ୍ୟକ ଟିକା ଜରୁରୀ ବ୍ୟବହାର ଲାଗି ତାଲିକାଭୁକ୍ତ ହେଉ ଏବଂ ଅଧିକ ସଂଖ୍ୟକ ଲୋକେ ଟିକା ନେବାର ସୁଯୋଗ ପାଆନ୍ତୁ। ତେଣୁ ଭାରତୀୟ ଟିକା କୋଭାକ୍ସିନ୍କୁ ଅନୁମତି ଦେବା ଲାଗି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆସନ୍ତା 26 ତାରିଖରେ ଏହା ଉପରେ ଏକ ବିଶେଷଜ୍ଞ ସ୍ତରୀୟ ଆଲୋଚନା ହେବ। ଏଥିରେ ଭାରତ ବାୟୋଟେକ୍ ଦେଇଥିବା ସମସ୍ତ ତଥ୍ୟ ଉପରେ ସମୀକ୍ଷା କରାଯିବ ଏବଂ କୋଭାକ୍ସିନ୍କୁ ଅନୁମତି ଦେବା ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି ସ୍ୱାମୀନାଥନ ସୂଚନା ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା ଗୁରୁମୂର୍ତ୍ତି କିରାସିନ ଟାଙ୍କିରେ ବ୍ରହ୍ମପୁର ଭିଜିଲାନ୍ସର 6 ଜଣିଆ ଟିମ୍ ଗତକାଲି ସନ୍ଧ୍ୟା ସମୟରେ ଚଢ଼ାଉ କରି କାଗଜପତ୍ରକୁ ଯାଞ୍ଚ କରିଛନ୍ତି। କିରାସିନ ଟାଙ୍କିର ମାଲିକ ଛବି ପାତ୍ର ବୋଲି ଜଣାପଡ଼ିଥିବା ବେଳେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ବିଧାୟକ ଚାକିରି କରାଇଦେବା ନାଁରେ କିଛି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଥିଲେ। ସେହି ସମୟରେ ଗୁରୁମୂର୍ତ୍ତି କିରାସିନ ଟାଙ୍କିର ମାଲିକ ଛବି ପାତ୍ର ମଧ୍ୟ 40 ଲକ୍ଷ ଟଙ୍କା ଦେଇଥିଲେ ବୋଲି ସୂଚନା ମିଳିଛି। 40 ଲକ୍ଷ ଟଙ୍କା କୋଉଠୁ ଆଣିଲେ, କାହିଁକି ଟଙ୍କା ପଠାଇଥିଲେ, ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। ତଦନ୍ତ ପରେ ସବୁକିଛି ସାମ୍ନାକୁ ଆସିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 22 ଗାଁର ସମରେଶ ଯୌତୁକ ଦାବି କରି ସ୍ତ୍ରୀକୁ ଲଣ୍ଡା କରିଥିବା ଅଭିଯୋଗ ହୋଇଛି। ମାଲକାନଗିରି ପୌର ପରିଷଦ ଅନ୍ତର୍ଗତ ଏମ୍ଭି 42 ଗାଁର ଜନୈକ କନ୍ୟା ଗତ 4 ମାସ ତଳେ କାଲିମେଳା ବ୍ଲକର ଏମ୍ଭି 22 ଗାଁର ସମରେଶ ମଣ୍ଡଳକୁ ବିବାହ କରିଥିଲେ। ବିବାହର 2 ମାସ ପରେ ସ୍ୱାମୀ ସମରେଶ ତାଙ୍କ ସ୍ତ୍ରୀ ଆଣିଥିବା ସମସ୍ତ ଆସବାବପତ୍ର ଭଲ ନଥିବା କହି ବିଭିନ୍ନ ସମୟରେ ଗାଳିଗୁଲଜ ଏବଂ ମାରପିଟ କରୁଥିଲେ। ତେବେ ଗତ ସୋମବାର ରାତିରେ ସମରେଶ ସ୍ତ୍ରୀଙ୍କ ସହ କଳହ କରିଥିଲେ। ଏହାପରେ ତାଙ୍କ ସ୍ତ୍ରୀଙ୍କୁ ଚୁଟି କାଟି ଦେଇଥିଲେ। ପରେ ପୁରୁଷ ପୋଷାକ ପିନ୍ଧିବାକୁ ବାଧ୍ୟ କରି ମୋଟର ସାଇକେଲରେ ନେଇ ଏମ୍ଭି 19 ଗାଁ ନିକଟରେ ବାଇକ୍ରୁ ଠେଲି ଦେଇ ଚାଲି ଯାଇଥିଲେ। ସକାଳେ ତାଙ୍କ ପିତା ଖବର ପାଇ ତାଙ୍କୁ ଉଦ୍ଧାର କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ନିକଟସ୍ଥ ଫାଣ୍ଡି ହଟିଙ୍ଗରେ ଏକ ଅଭାବନୀୟ ଘଟଣା। ଗତକାଲି ଅପରାହ୍ନରେ ସ୍ୱାମୀ ନିଜ ସ୍ତ୍ରୀକୁ କୋଦାଳରେ ପିଟି ପିଟି ହତ୍ୟା କରିଛି। ଖାଇବାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଝଗଡ଼ାକୁ କେନ୍ଦ୍ର କରି ସ୍ୱାମୀ ଏକ କୋଦାଳରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ମୃତକ ସ୍ତ୍ରୀ ଜଣେ କିନ୍ନର, ତାଙ୍କର ନାଁ ସନ୍ଧ୍ୟା କିନ୍ନର, ସ୍ୱାମୀଙ୍କ ନାଁ ସଦାଶିବ ସାମଲ ଓରଫ ଟିକୁ। ଉଭୟଙ୍କ ଘର ଯାଜପୁର ଜିଲ୍ଲା ଟମକା ଥାନା ବାଙ୍ଗରକୋଟା ବୋଲି ଜଣାପଡ଼ିଛି। ଉଭୟ ବ୍ରାହ୍ମଣୀ ପାଳ ଫାଣ୍ଡି ହଟିଙ୍ଗରେ ଭଡ଼ାଘରେ ରହୁଥିଲେ। ସେ ଦୈତାରୀ ରେଲୱେ ଷ୍ଟେସନରେ ବାଗିନରେ ଲେବର ଭାବେ କାମ କରୁଥିଲେ। ତେବେ ହତ୍ୟାକାଣ୍ଡ ପରେ ସ୍ୱାମୀ ଫେରାର ଥିବା ବେଳେ ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଆନନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
ସଦର ଥାନା ବଡ଼ବାଗ ଗାଁରେ 3 ଦିନ ହେବ ଜଣେ ଯୁବକ ନିଖୋଜ ଅଛନ୍ତି। ନିଖୋଜ ଯୁବକ ବଡ଼ବାଗ ଗାଁର ରାମଚନ୍ଦ୍ର ସାହୁ। ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଯାଇ ଆଉ ଘରକୁ ଫେରିନାହାନ୍ତି ରାମଚନ୍ଦ୍ର। ହତ୍ୟା ସନ୍ଦେହ କରି ପରିବାର ପକ୍ଷରୁ ଜଗତସିଂହପୁର ଥାନାରେ ଏତଲା ଦେବା ପରେ ପୋଲିସ ବଡ଼ବାଗ ଗାଁରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଗାଁ ଭିତରେ ଥିବା ଏକ ପୋଖରୀ କୂଳରୁ ନିଖୋଜ ଯୁବକଙ୍କ ଚପଲ ଉଦ୍ଧାର କରାଯାଇଥିବା ବେଳେ ଯୁବକଙ୍କ ସନ୍ଧାନ ନ ମିଳିବାରୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି। ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ସଦର ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ପକ୍ଷରୁ ଚଢ଼ାଉ କରି 5 କିଲୋ 545 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ତରଞ୍ଜିଆ ଗ୍ରାମର ଧ୍ୟାନ ରଞ୍ଜନ ପରିଡ଼ା ଓ ବାଲିଚନ୍ଦ୍ରପୁର ଥାନା ଅଧୀନ ରାଧାଦେଇପୁର ଗ୍ରାମର ଅଶୋକ କୁମାର ମଲ୍ଲିକ। ଉଭୟ ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ତରଞ୍ଜିଆ ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ସମୟରେ ପ୍ୟାକେଟ ଭର୍ତ୍ତି ଗଞ୍ଜେଇକୁ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତକୁ ସେଠାରୁ ଗିରଫ କରାଯାଇଥିଲା ଏବଂ ଜବତ ହୋଇଥିବା ଗଞ୍ଜେଇର ପରିମାଣ 5 କେଜି 545 ଗ୍ରାମ ବୋଲି ପୋଲିସ ସୂଚନା ଦେଇଛି ଏବଂ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି।
ଦନ୍ତାହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା ମହାବୀରରୋଡ ରେଞ୍ଜ ଜମଳ ଗାଁର କମାର ବେହେରା। ସେ କମାର ଗାଁ ନିକଟସ୍ଥ ନାଳକୁ ଶୌଚ ପାଇଁ ଯାଇଥିବା ବେଳେ ପଛପଟୁ ଦନ୍ତା ହାତୀ ଆକ୍ରମଣ କରିଥିଲା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନାନ୍ତର ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ରେଞ୍ଜର ସତ୍ୟନାରାୟଣ ସାହୁ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁସାରେ ଗତବର୍ଷ କମାର ବେହେରାଙ୍କ ମାଙ୍କର ମଧ୍ୟ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ବେଳେ ବାପା ମଧ୍ୟ ହାତୀ ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ମହାବୀର ରୋଡ ରେଞ୍ଜରେ ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଛି, ଯାହାଫଳରେ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନରୁ ଆତଙ୍କ ସୃଷ୍ଟି କରିଥିବା ଏକ ହାଇୱେ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ଏକ ଟ୍ରକରୁ ଲୁଟ୍ ଘଟଣା ସହ ଡ୍ରାଇଭରକୁ ହତ୍ୟା ଘଟଣାରେ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଗତ 5 ତାରିଖ ରାତିରେ ଟ୍ରକକୁ ଅଟକାଇବା ସହ ଡ୍ରାଇଭରକୁ ଯାହା ଅଛି ଦେଇଦେବାକୁ ଧମକ ଦେଇଥିଲା ଲୁଟେରା। କିନ୍ତୁ ଡ୍ରାଇଭର ଲୁଟେରାମାନଙ୍କୁ ବିରୋଧ କରିଥିଲେ। ଫଳରେ ଲୁଟେରାମାନେ ଡ୍ରାଇଭରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ତାଙ୍କଠାରୁ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇ ପଳାଇ ଯାଇଥିଲେ। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଡ୍ରାଇଭର ଜୟାନନ୍ଦ ମାଝୀଙ୍କ ଟ୍ରକରେ ହିଁ ହୋଇଯାଇଥିଲା ମୃତ୍ୟୁ ଏବଂ 6 ତାରିଖରେ ଘଟଣା ପ୍ରଘଟ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୁନର୍ବାର ଲୁଟ୍ କରିବା ଲକ୍ଷ୍ୟରେ ବାହାରିଥିବା ଏହି ଗ୍ୟାଙ୍ଗର ପିଛା କରି ପୋଲିସ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି। ଘଟଣାରେ ବ୍ୟବହୃତ ସ୍କର୍ପିଓ ଓ ପୋଲିସ ତାହାକୁ ଜବତ କରିଛି। ବୁଲେଟିନରେ ସମୟ।
ମାଲକାନଗିରି ଜିଲ୍ଲାର ତଣ୍ଡାପାଲି ପଞ୍ଚାୟତ ଅନ୍ତର୍ଗତ MV 16 ଗାଁରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତଣ୍ଡାପାଲି ପଞ୍ଚାୟତର ସରପଞ୍ଚ ନନ୍ଦକୁମାର ଆଜମେରାଙ୍କ ନେତୃତ୍ୱରେ ନାୟବ ସରପଞ୍ଚ MV 16 number ଗାଁର ଗ୍ରାମବାସୀ ଓ SHG ମା ମାନେ ମିଶି ଗାଁକୁ ସଫା କରିଥିଲେ। ଏଥିସହ ଗାଁ କିପରି ସ୍ୱଚ୍ଛ ରଖାହେବ ସେ ନେଇ ମଧ୍ୟ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଲୋକଙ୍କୁ ସଚେତନ କରାଇଥିଲେ। ନିଜ ଘର ଚାରିପଟେ ସଫା ରଖିବାକୁ ସଚେତନ କରିବା ସହ ପରିବେଶ ସ୍ୱଚ୍ଛ ରଖିବାକୁ ଗ୍ରାମବାସୀମାନେ ଶପଥ ପାଠ କରାଇଥିଲେ। ଗ୍ରାମବାସୀମାନେ ଗାଁର ଅଙ୍ଗନବାଡି ପଡ଼ିଆ, ବିଦ୍ୟାଳୟ ପରିସର, ରାସ୍ତାଘାଟ ସଫା କରିଥିଲେ। ତେବେ ଦିନକୁ ଦିନ ଡେଙ୍ଗୁ ସହ ଅନ୍ୟାନ୍ୟ ରୋଗ ବୃଦ୍ଧି ପାଇବାରେ ଲାଗିଛି। ତେବେ ଯଦି ପରିବେଶ ସଫାସୁତୁରା ରହିବ ତେବେ ବିଭିନ୍ନ ରୋଗଗୁଡ଼ିକ ଠାରୁ ଦୂରେଇ ରହିବ ବୋଲି ସରପଞ୍ଚ କହିଛନ୍ତି।
ମହାକାଳପଡ଼ା ଥାନା ଅନ୍ତର୍ଗତ ବିଜୟନଗର ଗାଁରେ ଏକ ପେଟ୍ରୋଲ ପମ୍ପରୁ ଚୋରି ଘଟଣା ଉପରେ ସନ୍ଦେହ କରି ବାପ ପୁଅକୁ ନିସ୍ତୁକ ମାଡ଼। ବିଜୟନଗର ସରପଞ୍ଚ ସୋମନାଥ ତ୍ରିପାଠୀ, ବଳିପାଳ ପଞ୍ଚାୟତର ସରପଞ୍ଚ ପଞ୍ଚାନନ ସ୍ୱାଇଁ, ବଳିପାଳ ପଞ୍ଚାୟତର ସମିତି ସଭ୍ୟଙ୍କ ସ୍ୱାମୀ ତାପସ ପ୍ରଧାନଙ୍କ ସହଯୋଗରେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ସାହୁପଡ଼ାଠାରେ ଥିବା ପେଟ୍ରୋଲ ଟାଙ୍କିରେ କାମ କରୁଥିଲେ ସ୍ମୃତିରଞ୍ଜନ ନାଥ। ଟାଙ୍କିରୁ ଚୋରି ଘଟଣା ଉପରେ ସନ୍ଦେହ କରି ସ୍ମୃତିରଞ୍ଜନ ଓ ତାଙ୍କ ବାପାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଜବରଦସ୍ତ ଚୋରି କରିଛୁ ବୋଲି ମାନିବାକୁ ବାଧ୍ୟ କରାଯାଇଥିଲା। ମାଡ଼ ମାରିବା ସହ କରେଣ୍ଟ ଲଗାଇ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ମାଡ଼ରେ ସ୍ମୃତିରଞ୍ଜନ ଗୁରୁତର ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଟଙ୍କା ଟାଙ୍କି ମାଲିକ ଅଶୋକ ପତିଙ୍କ ପତ୍ନୀଙ୍କ ଠାରୁ ମିଳିଥିବା ଜଣାପଡ଼ିଛି।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଗତକାଲିଠାରୁ ଆରମ୍ଭ ହେଉଛି। ଗତକାଲି ସନ୍ଧ୍ୟାରେ ମାଙ୍କର ମୃଣ୍ମୟୀ ପ୍ରତିମାର ପୂଜା ସହିତ ଏହି ଗଣପର୍ବ ଆରମ୍ଭ ହେବ। ତେବେ ଚଳିତ ବର୍ଷ କୋଭିଡ କଟକଣାକୁ ପାଳନ କରି ପୂଜାବିଧି ପାଳନ କରାଯାଉଛି। ପୂଜା ସମୟରେ ମଣ୍ଡପମାନଙ୍କରେ ସୀମିତ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ରହିବେ। କେବଳ ବିଧି ରକ୍ଷା ପାଇଁ ଏହି ପୂଜା ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ଯୋଗୁଁ ଗଜଲକ୍ଷ୍ମୀ ପୂଜାରେ ସାଜସଜ୍ଜା ଓ ଆଲୋକରେ ତୋରଣ ହେଉନାହିଁ। ଏହା ସହିତ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବାରେ ମଧ୍ୟ କଟକଣା ଲାଗୁ କରାଯାଇଛି। ତେଣୁ ଅନେକ ଭକ୍ତ ଓ ଢେଙ୍କାନାଳବାସୀ ନିରାଶ ହୋଇଛନ୍ତି। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା ମହାମାରୀ ଯୋଗୁଁ ଗଜଲକ୍ଷ୍ମୀ ପୂଜାକୁ ନିରାଡମ୍ବର ଭାବରେ ପାଳନ କରାଯାଉଛି। ତେବେ ମାଙ୍କର ଦୟା ହେଲେ ଆଗାମୀ ବର୍ଷ ଧୁମଧାମରେ ପାଳନ କରିବେ।
ଖୁବ୍ ଶୀଘ୍ର ନୂଆ ଦଳ ଗଠନ କରିବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବର ଭବିଷ୍ୟତ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଅମରିନ୍ଦର ସିଂ। ତେବେ ଆଗାମୀ ବିଧାନସଭା ନିର୍ବାଚନରେ କ୍ୟାପ୍ଟେନଙ୍କ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବ। ତେବେ ନିର୍ବାଚନରେ ବିଜେପି ସହ ମେଣ୍ଟ କରିପାରନ୍ତି। କଂଗ୍ରେସ ଉପରେ ଖପ୍ପା ଥିବା କ୍ୟାପ୍ଟେନ୍ ପଞ୍ଜାବରେ କଂଗ୍ରେସକୁ ହରାଇବା ନେଇ ଅଣ୍ଟା ଭିଡ଼ିଛନ୍ତି।
ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ ସହ ବର୍ଷା ବିପାତ। ମଙ୍ଗଳବାର ବର୍ଷାଜନିତ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି ପାଇଛି। କ୍ରମାଗତ 3 ଦିନ ଧରି ପ୍ରବଳ ବର୍ଷା ଫଳରେ ସମଗ୍ର ଉତ୍ତରାଖଣ୍ଡକୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘର ଏବଂ ତଳ ମହଲାରେ ପାଣି ପ୍ରବାହିତ ହେଉଥିବା ବେଳେ ଡେରାଡୁନରେ ବର୍ଷାଜନିତ ବନ୍ୟାଜଳ ତୀବ୍ର ବେଗରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଅକ୍ଟୋବର 17 19 ତାରିଖରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଥିଲା। ତେବେ ଚାରଧାମ ଯାତ୍ରା ମଧ୍ୟ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ସେହିପରି ଉତ୍ତରାଖଣ୍ଡରେ ବର୍ଷାର ପରିମାଣ ହ୍ରାସ ପାଇବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଉତ୍ତରାଖଣ୍ଡ ପ୍ରଭାବିତ ଅଞ୍ଚଳରେ 10ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। ଏହାସହ ପିଥୋରଗଡ଼, ହରିଦ୍ୱାର, ଡେରାଡୁନ, ଅଲମୋରାରେ ଗୋଟିଏ ଦଳ ନିୟୋଜିତ ହୋଇଥିବା ବେଳେ ଚମୋଲି, ଉତ୍ତରକାଶୀ ଏବଂ ଗଦାପୁରରେ 2ଟି ଦଳ ନିୟୋଜିତ ହୋଇଛନ୍ତି।
ଶୀତ ଦିନରେ ଏଲ୍ଏସିରୁ ଆରମ୍ଭ ଏଲ୍ଓସି ପର୍ଯ୍ୟନ୍ତ ଭାରତର ସୀମାନ୍ତ ଅଞ୍ଚଳରେ ଗୋଟିଏ ପଟେ ଭାରତୀୟ ସୈନିକ ପୁରା ତୟାର, ଅନ୍ୟପଟେ ପୁଣି ଥରେ ନିଜର ଗତିବିଧିକୁ ବଢ଼ାଇ ଦେଇଛି ଚାଇନା। ସୀମା ନିକଟରେ ଚାଇନିଜ ଯବାନମାନେ ନିୟମିତ ପାଟ୍ରୋଲିଂ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଗତକାଲି ଇଷ୍ଟର୍ଣ୍ଣ ଆର୍ମି କମାଣ୍ଡର ସୂଚନା ଦେଇଛନ୍ତି। ଜେନେରାଲ ପାଣ୍ଡେ କହିଛନ୍ତି, ଚାଇନା ଏବେ ଇଣ୍ଟିଗ୍ରେଟେଡ୍ ଯୁଗ୍ମ ଅପରେସନ ଅଭ୍ୟାସ ଆରମ୍ଭ କରିଛି। ସେମାନେ ସୀମା ନିକଟରୁ ଆର୍ମଡ ଫୋର୍ସର ବିଭିନ୍ନ ସାମଗ୍ରୀ ଆଣୁଛନ୍ତି। ଏଥିରେ ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ର ଓ ଗାଡ଼ି ରହିଛି। ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ଏଗୁଡ଼ିକ ସଂଖ୍ୟା ଅଧିକ। ଦୀର୍ଘ ଦିନ ଧରି ସୀମା ନିକଟରେ ନିଜର କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଚାଇନିଜ ଯବାନମାନେ ଯୋଜନା କରିଥିବା ଏହି ଘଟଣାରୁ ସ୍ପଷ୍ଟ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି, ପିଏଲ୍ଏ ପକ୍ଷରୁ ପୂର୍ବାପେକ୍ଷା ଏବେ ସାମାନ୍ୟ ଅଧିକ ପାଟ୍ରୋଲିଂ କରାଯାଉଛି।
ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ମହିଳା କାର୍ଡ ଖେଳିଛି କଂଗ୍ରେସ। ୟୁପି ବିଧାନସଭା ନିର୍ବାଚନରେ କ୍ଷମତାସୀନ ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ କଂଗ୍ରେସ ମହିଳାଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କରିବ। ଏଥିପାଇଁ ବିଧାନସଭା ନିର୍ବାଚନ ବେଳେ କଂଗ୍ରେସ ପକ୍ଷରୁ ଟିକେଟ୍ ପ୍ରଦାନ ବେଳେ ମହିଳାଙ୍କ ପାଇଁ 40% ଆସନ ସଂରକ୍ଷିତ କରାଯିବ। ଗତକାଲି କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏପରି ଘୋଷଣା କରିଛନ୍ତି। ସେ କହିଛନ୍ତି, ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମହିଳାମାନେ ପୂର୍ଣ୍ଣ ମାତ୍ରାରେ ଭାଗ ନେବେ। ତେଣୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ବେଳେ ଦଳ ପକ୍ଷରୁ ମୋଟ 40% ଟିକେଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କଂଗ୍ରେସ ୟୁପିରେ ଯେତିକି ଆସନରେ ପ୍ରାର୍ଥୀ ଦେବ ତାର 40% ସିଟ୍ରେ ମହିଳାମାନେ ଲଢ଼େଇ କରିବେ ବୋଲି ସେ କହିଛନ୍ତି। ଏଥିସହ ମହିଳାମାନେ ଆଗକୁ ଆସି ରାଜ୍ୟର ବିକାଶ ପାଇଁ କାର୍ଯ୍ୟ କରନ୍ତୁ ବୋଲି ପ୍ରିୟଙ୍କା ନିବେଦନ କରିଛନ୍ତି।
ଆହୁରି 24 ଘଣ୍ଟା ବର୍ଷିବ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ବିହାର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ କମିବ। ତେବେ ଆଜି ସକାଳ 8:30 ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହେଉଥିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ବର୍ଷା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି ହୋଇଛି। ଏହାସହ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
କଟକ ବାରବାଟୀ କ୍ଲବ ହାଉସ୍ରେ ଆରମ୍ଭ ହୋଇଯାଇଛି ଓଡ଼ିଶା ରେସଲିଂ ଚାମ୍ପିୟନସିପ୍। 12ଟି ଜିଲ୍ଲାରୁ ମୋଟ 150 ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଏହି ମେଗା ପ୍ରତିଯୋଗିତାରେ ଉଭୟ ପୁରୁଷ ଓ ମହିଳା ଖେଳାଳି ଅଂଶଗ୍ରହଣ କରିଛନ୍ତି। ମୋଟ 4ଟି ବର୍ଗରେ ଖେଳାଯାଉଛି ଏହି ରାଜ୍ୟସ୍ତରୀୟ ମୁକାବିଲା। ତେବେ ଏହି ପ୍ରତିଯୋଗିତା ଆୟୋଜନର ମୁଖ୍ୟ ଲକ୍ଷ୍ୟ ରାଜ୍ୟରେ କୁସ୍ତି କ୍ରୀଡ଼ାକୁ ଆହୁରି ବ୍ୟାପକ କରିବା। ଏହାସହ ଯେଉଁ ଖେଳାଳି ଏହି ମେଗା ପ୍ରତିଯୋଗିତାରେ ବିଜୟ ଲାଭ କରିବେ, ସେମାନେ ଜାତୀୟ ଦଳରେ ସ୍ଥାନ ପାଇବା ନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ କୁସ୍ତି ସଂଘ ସମ୍ପାଦକ କିଶୋର ବେହେରା।
କୋଟିଆରେ ପୁଣି ଆନ୍ଧ୍ରର ଚାଲ। ସ୍ଥାନୀୟ ବାସିନ୍ଦାଙ୍କୁ ବିଭିନ୍ନ ଉପାୟରେ ପ୍ରଲୋଭିତ କରୁଛନ୍ତି ଆନ୍ଧ୍ର ଅଧିକାରୀ। ପଟାଙ୍ଗୀ ବିଧାୟକଙ୍କ ଆକଟକୁ ଅଣଦେଖା କରି ଫାଟୁସିନେରୀରେ ଆନ୍ଧ୍ର ଅଧିକାରୀଙ୍କ ଉପସ୍ଥିତିରେ ମହିଳାମାନଙ୍କ ବୈଠକ ହୋଇଛି। ବୈଠକରେ ଫାଟୁସିନେରୀ ସମେତ ସଲାପଗୁଡ଼ା, ହରମାନଡିଙ୍ଗି ଆଦି ଗ୍ରାମର ବିଭିନ୍ନ ଏସ୍ଏଚ୍ଜି ମହିଳା ସାମିଲ ହୋଇଥିଲେ। ଆନ୍ଧ୍ର ଅଧିକାରୀମାନେ 33 ଜଣଙ୍କୁ ଗୃହ ଋଣ ପ୍ରଦାନ କରିବା ସହ 6 ଜଣଙ୍କୁ ପେନ୍ସନ ଓ 2 ଜଣଙ୍କୁ ରାସନ କାର୍ଡ ପ୍ରଦାନ କରିଥିବା ଜଣାପଡ଼ିଛି। ବାହାରୁ ଋଣ ନ ଆଣିବାକୁ ପରାମର୍ଶ ଦେବା ସହିତ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ କ୍ରୟ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ବୈଠକରେ ଆନ୍ଧ୍ର ଅଧିକାରୀ ୱାଇ ସତ୍ୟମଙ୍କ ନେତୃତ୍ୱରେ ଏକ ଟିମ୍ ଯୋଗ ଦେଇଥିଲା।
ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ଡେରାବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନେକ ସମୟରେ ଡାକ୍ତର ରହୁନାହାନ୍ତି। ଯେଉଁ ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ନିଯୁକ୍ତି ମିଳୁଛି, ସେମାନେ କିଛି ଦିନ ପରେ ବଦଳି ହୋଇଯାଉଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ରହୁନଥିବାରୁ ରୋଗୀ ସେବା କରୁଛନ୍ତି ଫାର୍ମାସିଷ୍ଟ ବାବୁମାନେ। ଏଠାରେ ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ମାଗଣାରେ ଔଷଧ ବିତରଣ ବ୍ୟବସ୍ଥା ରହିଛି। ହେଲେ ନିରୀହ ଗରିବ ଲୋକଙ୍କଠାରୁ ଚିକିତ୍ସାଳୟରେ କର୍ମଚାରୀମାନେ ପୁଳାଏ ପୁଳାଏ ଟଙ୍କା ନେଇ ଶୋଷଣ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ 28 ବର୍ଷ ତଳେ ମହେନ୍ଦ୍ରଗିରି ଡେରାବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତିଷ୍ଠା କରାଯାଇଥିଲା। ଚିକିତ୍ସା ପାଇଁ ଆଖପାଖ 40ରୁ ଅଧିକ ଗାଁ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ଆଗରୁ ଏଠାରେ ପ୍ରସୂତି ବିଭାଗ ଥିଲା, କିନ୍ତୁ ଡାକ୍ତର ରହୁନଥିବାରୁ ଏବେ ଏହି ସୁବିଧା ମିଳିପାରୁନାହିଁ।